ବିଦ୍ୟାଳୟର ନୋଟିସ ବୋର୍ଡରେ ଲାଗିଥିବା ଗୋଟିଏ ପିନ୍ ଗିଳି ଦେଇ କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଧାବାତାଟ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ର ତୁଷାର ମିଶ୍ରଙ୍କର ମୃତ୍ୟୁ ହୋଇଛି। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ କଟକ ଶିଶୁ ଭବନକୁ ନିଆଯାଇ ଚିକିତ୍ସା ଚାଲିଥିବା ବେଳେ ସେହିଠାରେ ହିଁ ତାଙ୍କର ଜୀବନ ଯାଇଛି।
ମୋ ପୁଅ ଫୁଲବାଣୀ ଧୋବାତୋଟା ଆଦର୍ଶ ବିଦ୍ୟାଳୟରେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲା। ଗତ 15 ତାରିଖ ଦିନ ସେ 11ଟା ବେଳେ ଏକ ପିନ୍ ଗିଳି ଦେଇଥିଲା। ସେ ପିନ୍ ଗିଳିଛି ବୋଲିକି ତାଙ୍କର ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନେ ଜଣେଇଛି, ଆପ୍ଲିକେସନ୍ ମଧ୍ୟ ଦେଇଥିଲା। କିନ୍ତୁ ତାକୁ ଟିକେ ସେମାନେ ଗୁରୁତ୍ୱ ନେଇନାହାନ୍ତି। ଏ କିଛି ହେବନି, ପାଣି ପିଇଦେ, ଖାଇଦେ, ସେ ଝାଡ଼ାରେ ପଳାଇବ ବୋଲି କହିଛନ୍ତି। କିନ୍ତୁ ଏପରି ଅବହେଳା କଲେ, ଏ ଅବହେଳା ପାଇଁ ହିଁ ମୋ ପୁଅର ଆଜିର ମୃତ୍ୟୁ ହେଇଛି। ମୋ ପୁଅକୁ ହରାଇଛି। ଆଉ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଯଦି ଏଭଳି ଅବହେଳା କରିବେ, ତାହେଲେ ମୁଁ ତ ମୋ ପୁଅକୁ ହରାଇଛି, ଆଗାମୀ ଦିନରେ ଯେମିତି ଅନ୍ୟ ପ୍ୟାରେଣ୍ଟସ୍ ମାନେ ତାଙ୍କର ପୁଅଙ୍କୁ ନ ହରାନ୍ତୁ, ସେ ମୋର ଗୋଟେ ଅନୁରୋଧ ରହୁଛି। ଆଉ ସ୍କୁଲ କର୍ତ୍ତୃପକ୍ଷଙ୍କୁ ମୁଁ ଗୋଟେ ଦେବାକୁ ଚାହୁଁଛି, ଯେଉଁମାନେ ଏଇ ଘଟଣାରେ ଅଛନ୍ତି ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମିଳିଥିବା ସୂଚନା ଅନୁଯାୟୀ, ମୃତ ଛାତ୍ର ତୁଷାରଙ୍କ ନିଜ ଘର ଦାରିଙ୍ଗିବାଡ଼ିରେ। ସେ ଫୁଲବାଣୀ କଣ୍ଟ୍ରାକ୍ଟର ପଡ଼ା ତାଙ୍କ ମାମୁଁ ଘରେ ରହି ଆଦର୍ଶ ବିଦ୍ୟାଳୟରେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲେ। ତେବେ ଗତ 15 ତାରିଖ ଦିନ ଅସାବଧାନତା ବଶତଃ ତୁଷାର ନୋଟିସ ବୋର୍ଡରେ ଲାଗିଥିବା ଏକ ପିନ୍ ଗିଳି ଦେଇଥିଲେ। ତେଣୁ ଏନେଇ ତୁଷାର ଓ ତାଙ୍କ ସାଙ୍ଗମାନେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ବି ଏହାକୁ ଗୁରୁତ୍ୱ ଦିଆଯାଇନଥିଲା। ପରେ ସେ ଘରକୁ ଆସି ନିଜ ଅଜା ରାମପ୍ରସାଦ ମିଶ୍ରଙ୍କୁ ଘଟଣା ବିଷୟରେ ଜଣାଇବାରୁ ପରିବାର ଲୋକମାନେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା କରି ବ୍ରହ୍ମପୁର ପଠାଯାଇଥିବା ବେଳେ ତାଙ୍କ ବାପା କାଳୀପ୍ରସାଦ ମିଶ୍ରଙ୍କ ଉପସ୍ଥିତିରେ ବ୍ରହ୍ମପୁରରେ ଡାକ୍ତରମାନେ ଅସ୍ତ୍ରୋପଚାର କରିଥିଲେ ବି ପିନ୍ଟି ପେଟରୁ ନ ବାହାରି ଫୁସଫୁସ ପାଖରେ ଅଟକି ରହିଯାଇଥିଲା। ଯେଉଁଥିପାଇଁ ତାଙ୍କୁ କଟକ ଶିଶୁ ଭବନକୁ ନିଆଯାଇ ସେଠାରେ ଚିକିତ୍ସା କରାଯାଇଥିଲେ ବି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି।
ପ୍ୟାରେଣ୍ଟ କ'ଣ ଆକ୍ସନ୍ ନେବା ପାଇଁ ବ୍ୟବସ୍ଥା କରିବା, ସେସବୁର କୌଣସି ଇନଫର୍ମେସନ୍ ମୋ ପାଖରେ ନାହିଁ। କିନ୍ତୁ ଯେତିକି ଇନଫର୍ମେସନ୍ ମୋ ପାଖରେ ଆଭେଲେବୁଲ୍ ରହୁଛି, 27 ତାରିଖ ଦିନ, 26 ତାରିଖ ଦିନ ରାତି ସମୟରେ ଏ ବିଷୟରେ ଜାଣିବା ପରେ ତୁରନ୍ତ ମୁଁ ପ୍ରିନ୍ସିପାଲଙ୍କୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଥିଲି ଏବଂ 27 ତାରିଖ ଦିନ ପ୍ରିନ୍ସିପାଲ ଗୋଟେ ରିପୋର୍ଟ ମଧ୍ୟ 27 ତାରିଖ ଡେଟ୍ରେ ସବମିଟ୍ କରିଥିଲେ ରିଗାର୍ଡ଼ିଂ ମ୍ୟାଟର, ଯେଉଁଥିରେ କି ସେ କ୍ଲିୟର କଟ୍ ମେନସନ୍ କରିଛନ୍ତି ଯେ ଏ ବିଷୟରେ ତାଙ୍କର କିଛି ଧାରଣା ନଥିଲା କି ସ୍କୁଲରେ ପିଲାଟି କିମ୍ବା ତାର ସାଙ୍ଗସାଥି କିମ୍ବା ତାର ପ୍ୟାରେଣ୍ଟସ୍ ମଧ୍ୟ କେହି କିଛି ଜଣେଇନଥିଲେ, ଆଉ ଯେ ସେମାନେ ବି ବହୁତ ଲେଟ୍ରେ ଏସବୁ ବିଷୟରେ ଜାଣିଲେ ବୋଲି। ଏବଂ ଆକର୍ଡ଼ିଂଲି ଆମର ଏଡିଓ ମଧ୍ୟ ଡାକିଥିଲେ ଆଜି ଏନକ୍ୱାରି କଣ୍ଡକ୍ଟ କରିବା ପାଇଁ। ଏନକ୍ୱାରି ରିପୋର୍ଟ ଆମେ ପ୍ରିପେୟାର କରୁଛୁ ଏବଂ ସବମିଟ୍ କରିବୁ। ଏଇ 2 ଦିନ ହେଇଗଲାଣି ବି ଆମର ଯେଉଁ ବାତ୍ୟା ମନ୍ଥା ପାଇଁ ସ୍କୁଲ ଗୁଡ଼ିକୁ ଛୁଟି ଡିକ୍ଲେୟାର କରାଯାଇଥିଲା, ତ ଏଡିଓଙ୍କ ଭିଜିଟ୍ ସମୟରେ ମଧ୍ୟ ବହୁତ କମ୍ ଷ୍ଟାଫ୍ ଉପସ୍ଥିତ ଥିଲେ। ଯେହେତୁ ମୁଁ ଯାହା ଶୁଣିବାକୁ ପାଉଛି, ରିପୋର୍ଟରେ ଯାହାଟା ଆସିବ, ସେମାନେ ଯାଇଥିଲେ ପିଲାଟିର ଘରକୁ ପ୍ୟାରେଣ୍ଟକୁ ଦେଖା କରିବା ପାଇଁ ଏବଂ ଷ୍ଟୁଡେଣ୍ଟସ୍ ମଧ୍ୟ ଯେହେତୁ କେହି ନଥିଲେ, ତେଣୁ ଏଇସବୁ ଜିନିଷ ଆଫ୍ଟର ଫର୍ଦର ଏନକ୍ୱାରି ହିଁ ଆମେ କହିପାରିବା ଯେ ଆକ୍ଚୁଆଲି କ'ଣ ଘଟିଥିଲା, କ'ଣ ନାହିଁ। କାହିଁକିନା ପିଲାଟି ତ ଆଉ ଇହଧାମରେ ନାହିଁ, ତେଣୁ ତାର ସାଙ୍ଗସାଥି ଇତ୍ୟାଦି ପିଲା ଆସିଲା ପରେ ଯାଇକି ଆମେ କଣ୍ଡକ୍ଟ କଲା ପରେ ଜାଣିପାରିବା। ଡିଟେଲ୍ସ ବର୍ତ୍ତମାନ ସୁଦ୍ଧା ଏତେ ଡିଟେଲ୍ସ ନାହିଁ ମୋ ପାଖରେ। ତେଣୁ ମୋ ପାଖରେ ଯେତିକି ଡିଟେଲ୍ସ ବା ଯେତିକି ଇନଫର୍ମେସନ୍ ଆଭେଲେବୁଲ୍ ଅଛି, ମୁଁ କେବଳ ସେତିକିକୁ ନେଇକି ହିଁ ଆପଣଙ୍କୁ ଆର ପରବର୍ତ୍ତୀ ସମୟରେ ଆମେ ନେକ୍ସଟ ହାୟର ଅଥରିଟିଙ୍କୁ ଜଣେଇବୁ, ଷ୍ଟେଟ୍ ଲେଭେଲ୍ ଅଥରିଟିଙ୍କୁ, ଏବଂ ଆକର୍ଡ଼ିଂଲି ଯାହା ଇନଷ୍ଟ୍ରକ୍ସନ୍ ଆସିବ, ଆକର୍ଡ଼ିଂଲି ତା ଉପରେ ଷ୍ଟେପ୍ ନେବ as per guidelines, as per rule.
Kandhamal ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।